କୋଳି ପସରା ମୁଣ୍ଡାଇ ବିକୁଛି ମୁଇଁ ଶବରରେ ଆରେ ଶବର।
ମରୁଣୁ ଜହର ଖାଇ ଶବରରେ।
କୁଳଘର ବୁଡ଼ାଇଲୁ ଅଲଚରି ବାନ୍ଧକେ ମୁଣ୍ଡିଥିଲୁ ଶବରିଲୋ ଆଲୋ।
ଶବରିଲ, ମୋର ଭାଗ୍ୟକୁ ଆସି ଜୁଟିଲୁ ଶବରିଲ।
ସନ୍ତାନ ଜନ୍ମ ପାଇଁ ଏକା କଣ ମୁଁ ଅଟଇ ଯାଇ ଶବରରେ ଆରେ ଶବର।
ତୋଠି ପୁରୁଷ ପଣିଆ ନାହିଁ ଶବରରେ।
କଣ କହିଲୁ? ମୋଠି ପୁରୁଷ ପଣିଆ ନାହିଁ?
ନାହିଁ, ନାହିଁ, ନାହିଁ। ଯଦି ଥାନ୍ତା ଆଜକୁ 12 ବର୍ଷ ହୋଇଗଲା, ପିଲାପିଲି ହଉନି କାହିଁକି?
ନାରାୟଣ ନାରାୟଣ।
ପ୍ରଣାମ ଦେବଶ୍ରୀ। ଅସମୟରେ ଆସିବା କାରଣ?
ଅସମୟ ନୁହେଁ ଶବର ଦମ୍ପତି, ଏ କଳିଆ ନାରଦ ମହାଜନରେ ମହାଶୂନ୍ୟରେ ଆସୁ ଆସୁ ଗୋଟିଏ ଅଦ୍ଭୁତ ଘଟଣା ଦେଖି ତୁମକୁ ସେ ଖବରଟା ଦେବାକୁ ଚାଲି ଆସିଲି ଶବର ଦମ୍ପତି।
କି ଖବର ଦେବଶ୍ରୀ?
ତତେ କି କହିବି ଶବରୀ, ଯାହା ଦେଖିଲି ଆଜି ନେତ୍ରରେ, ତତେ କି କହିବି ଶବରୀ। ପ୍ରଭାତରୁ ଉଠି ମନ ଜାନେ ବସି, ପ୍ରଭାତରୁ ଉଠି ମନ ଜାନେ ବସି, ଯାଇଥିଲି ଯମପୁରୀ, ତତେ କି କହିବି ଶବରୀ। ଦେବ ବୈବସ୍ୱତ ଧରି ଯମଦୂତ ନର୍କ କୁଣ୍ଡ ଖୋଲୁଥିଲେ। ତାଙ୍କୁ ପଚାରନ୍ତେ କହିଲେ ଯମତେ, ତାଙ୍କୁ ପଚାରନ୍ତେ କହିଲେ ଯମତେ, ଆସିଲି ତୋର ପାଶରେ, ତତେ କି କହିବି ଶବରୀ। ନାରାୟଣ ନାରାୟଣ। ସେ ମତେ କଣ କହିଲେ ଶୁଣିବ ଶବର ଦମ୍ପତି?
କଣ କହିଲେ ଦେବଶ୍ରୀ?
ଅପୂର୍ତ୍ତିକ ନାରୀ ଯେତେକ ଅଛନ୍ତି ଏହି ସଂସାର ବଜାରେ, ପଠାଇ ଦୂତଙ୍କୁ ବାନ୍ଧି ଆଣି ତାଙ୍କୁ, ପଠାଇ ଦୂତଙ୍କୁ ବାନ୍ଧି ଆଣି ତାଙ୍କୁ, ପକାଇବ ସେ କୁଣ୍ଡରେ, ତତେ କି କହିବି ଶବରୀ।
ନା ଦେବଶ୍ରୀ, ମୁଁ ସେ ନର୍କ କୁଣ୍ଡରେ ପଡ଼ିବାକୁ ଚାହୁଁନାହିଁ। କଣ କରିବି, ଉପାୟ ଦିଅନ୍ତୁ ବତାଇ।
ମହାଦେବ ତୋଷ କଲେ ନାରୀ ଈଶ ଲଭିବୁ ଏକ କୁମାରେ। ନ ହୁଅ ଭୟ ନର୍କ କୁଣ୍ଡ ଭୟ, ନ ହୁଅ ଭୟ ନର୍କ କୁଣ୍ଡ ଭୟ, ନ ହାରିବ ଜୀବନରେ, ତତେ କି କହିବି ଶବରୀ।
ନର୍କକୁଣ୍ଡ ଭୟ ତୋର ନ ରହିବ ଆଉ। ନାରାୟଣ ନାରାୟଣ।
ମଣି, ରହିଯା।